କିଭଳି ହୋଇଥିଲା କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ହତ୍ୟା? ହତ୍ୟା କରିବା ପରେ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ କେଉଁଠି? ବର୍ତ୍ତମାନ ଏହି ଘଟଣାରେ ପୋଲିସ ଓ କ୍ରାଇମବ୍ରାଞ୍ଚ ଦୁହେଁ ମିଶିକି ତଦନ୍ତ କରୁଛନ୍ତି, କିନ୍ତୁ ବର୍ତ୍ତମାନ ବି ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ପୋଲିସ ବିଫଳତା ହିଁ ପାଇଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ହତ୍ୟା ମାମଲାରେ ମର୍ଡର ସ୍ପଟରେ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ସୁନ୍ଦରପଦାରେ ଥିବା ଦୟାଲ ଆଶ୍ରମରେ ଫରେନ୍ସିକ୍ ଟିମ୍ ସହାୟତାରେ ଛାନଭିନ କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ସିଲ୍ ହୋଇଛି ଦୟାଲ ଆଶ୍ରମ। ସେପଟେ ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ତନାଘନା କରୁଛି ତଦନ୍ତକାରୀ ଟିମ୍। ତଦନ୍ତକାରୀ ଟିମ୍ କ୍ରାଇମ୍ ସ୍ପଟରେ ପହଞ୍ଚିବା ସହିତ 3D ସ୍କାନର ମାଧ୍ୟମରେ ପୁରା ଅଞ୍ଚଳର ଏକ 3D ସ୍କାନ ମଧ୍ୟ କରାଯାଇଛି ଏବଂ ଏହି ଅନୁସାରେ ଏହି 3D ସ୍କାନରୁ ମଧ୍ୟ କିଛି ତଥ୍ୟ ବା ସୁରାଗ ପାଇପାରେ ବୋଲି ମଧ୍ୟ ଆଶା କରାଯାଉଛି ଫରେନ୍ସିକ୍ ଟିମ୍। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କିଭଳି ହୋଇଥିଲା କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ହତ୍ୟା, କ'ଣ ରହିଛି ଏହା ପଛରେ ଗୁମର, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଆମ ଅତିଥିମାନେ ମଧ୍ୟ ସିଧାସଳଖ ଉପସ୍ଥିତ ରହିଛନ୍ତି ଆମ ସହିତ। ଶ୍ରୀଯୁକ୍ତ ହରିହର ପାଣି ଆମ ସହିତ ରହିଛନ୍ତି, ଅବସରପ୍ରାପ୍ତ ପୋଲିସ ଅଧିକାରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀମତୀ ସୁଚିସ୍ମିତା ପୃଷ୍ଟି ଆମ ସହିତ ରହିଛନ୍ତି, ସମାଜସେବୀ। ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ପାଣି, ପ୍ରଥମେ ଆପଣଙ୍କ ପାଖକୁ ଯିବି ଏବଂ ପ୍ରଥମ ପ୍ରଶ୍ନ ମୋର ରହିବ ଯେ ପ୍ରକୃତରେ ପୋଲିସ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଅଭିଯୁକ୍ତକୁ କ'ଣ ପାଇଁ ଧରିପାରୁନାହିଁ, କେଉଁଠି ଭୁଲ ରହୁଛି?
ଆପଣଙ୍କର ଯେଉଁ କ୍ୱେଶ୍ଚନ୍ କଲେ ମୁଖ୍ୟ ଅଭିଯୁକ୍ତ ବୋଲି, ପ୍ରଥମ ପ୍ରଶ୍ନ ହେଉଛି ଯେ ମୁଖ୍ୟ ଅଭିଯୁକ୍ତ ବୋଲି ଆମେ ତାକୁ କେମିତି କହିବା? ମର୍ଡର ହେଇଛି ବୋଲି ଡେଡ୍ ବଡିଟା ବାହାରିଛି, ମାନସ ସ୍ୱାଇଁଙ୍କର ଡେଡ୍ ବଡିଟା ବାହାରିଛି। ଡେଡ୍ ବଡି ପୂର୍ବରୁ ଏଫଆଇଆର୍ ହେଇଛି, ଆବଡକ୍ସନ୍ ଗୋଟେ କିଡନାପିଂ କେସ୍ ହେଇଛି, ଆଉ ତାପରେ ତାର ଡେଡ୍ ବଡିଟା ବାହାରୁଛି। ଯେ ତାକୁ ଶର୍ମିଷ୍ଠା ମାରିଛି କି କିଏ ମାରିଛି, ସେଇଟା ପୋଲିସର କାମ ହେଉଛି ତଦନ୍ତରେ ବାହାର କରିବା। କିନ୍ତୁ ସୂତାଟା ଡିଷ୍ଟ୍ରିକ୍ଟ ପୋଲିସ ପାଖରେ ସୂତା ଅଡ଼ୁଆ ହେଇଯାଇଛି। ଇନଭେଷ୍ଟିଗେସନଟା ସୂତା ଯେଉଁ ଥିଲା ତାକୁ ଅଡ଼ୁଆ କରିଦେଇଛନ୍ତି। ଯେଉଁ ଜିନିଷ ଗୁଡ଼ାକ ଇମିଡ଼ିଏଟ୍ କରିବାର ଥିଲା ତାକୁ କରିନାହାନ୍ତି, ଯାହାଫଳରେ କି କ୍ରାଇମବ୍ରାଞ୍ଚକୁ ସରକାର ଦେଇଛନ୍ତି। କ୍ରାଇମବ୍ରାଞ୍ଚ ଆଉ ଡିଷ୍ଟ୍ରିକ୍ଟ ପୋଲିସ ଖୋଜୁଛନ୍ତି ବର୍ତ୍ତମାନ ଶର୍ମିଷ୍ଠାକୁ। ଯଦି ଶର୍ମିଷ୍ଠା ବଞ୍ଚି ନଥାଏ ତାହେଲେ କ'ଣ କରିବେ? କାହିଁକି ଏ ଜିନିଷ ଘଟିଲା? ଏଇଟା ହେଉଛି ଏକ୍ସପେରିଏନ୍ସର ଅଭାବ। ଏକ୍ସପେରିଏନ୍ସର ଅଭାବ ଯୋଗୁଁ ଆଜି ଏ ଜିନିଷ ଘଟିଛି। ବାଇ ନେମ୍ ଶର୍ମିଷ୍ଠା ଅଛନ୍ତି କିଡନାପିଂରେ, ତାଙ୍କୁ ସେତେବେଳେ ପୋଲିସ ଫରୱାର୍ଡ଼ କଲାନି କାହିଁକି? ଆଜି ସେ ପୋଲିସ ଖୋଜୁଛି ତାକୁ କ'ଣ ପାଇଁ? ସୂତା ଅଡ଼ୁଆ ହେଇସାରିଛି। ତେଣୁ ସେ ଅଡ଼ୁଆ ସୂତାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆମର ଯେଉଁ ଏକ୍ସପର୍ଟ ଟିମ୍ ଅଛନ୍ତି ସେ ତାକୁ ଶର୍ମିଷ୍ଠାକୁ ଧରିକିରି ସଜାଡ଼ିବା ବୋଲି ମୁଁ ଭାବୁଛି।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଶ୍ରୀମତୀ ପୃଷ୍ଟି, ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି ଯେ ଏଭଳି ଭାବରେ ଜଣେ କ୍ୟାମେରାମ୍ୟାନକୁ ହତ୍ୟା କରାଯାଉଛି, ବର୍ତ୍ତମାନ ଯଦି ଆମେ ଦେଖିବା ଏହା ସମାଜରେ କି ଉଦାହରଣ ସୃଷ୍ଟି କରୁଛି? ଜଣେ ମହିଳାଙ୍କ ଉପରେ ଏଭଳି ଅଭିଯୋଗ ମଧ୍ୟ ଆସୁଛି, ପୋଲିସ ତାଙ୍କୁ ଖୋଜୁଛି ଏବଂ ତାଙ୍କ ସହିତ ଆଉ ଜଣେ ମହିଳା ମଧ୍ୟ ରହିଛନ୍ତି ଝୁନା, ତାଙ୍କର ମଧ୍ୟ କୌଣସି ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିପାରୁନାହିଁ।
ଦେଖନ୍ତୁ, ଆମରିମାନଙ୍କ ମଧ୍ୟରେ ହିଁ ଏଇ ଯେଉଁ ଅପରାଧିକ ମାନସିକତା ରଖିଥିବା ଲୋକମାନେ ହିଁ ରହନ୍ତି, ଆମେ ସେମାନଙ୍କୁ ଚିହ୍ନି ପାରେନି। ଆଉ ଗୋଟେ ମାନେ ମୁଁ କହିବିନି ସବୁ ଅପରାଧ, କିଛି ଅପରାଧ ଗୋଟେ ପ୍ରତିଶୋଧ ନେବା ପାଇଁ ହୁଏ। ଆଉ ଏଇ ଅପରାଧରେ ବି ମଧ୍ୟ ସେମିତି ଗୋଟେ କିଛି ଷଡ଼ଯନ୍ତ୍ର କରାଯାଇଛି। ମାନେ ଯେଉଁ ମାନସ ସ୍ୱାଇଁଙ୍କୁ ଯେଉଁ ହତ୍ୟା କରାଯାଇଛି ସେଥିରେ କିଛି ତ ଗୋଟେ ବହୁତ ବଡ଼ ଘଟଣା ମାନେ ଲୁଚିକି ଅଛି। ସାର୍ ଯେମିତି କହୁଥିଲେ କ'ଣ ପାଇଁ କରାଗଲା, ସେଇ ଯେଉଁ ଆମେ ଯେଉଁ ପାଖାପାଖି ଦେଢ଼ ମାସ ହେବ ତାଙ୍କର ହତ୍ୟା ହେଇସାରିଲାଣି ମାନସ ସ୍ୱାଇଁଙ୍କର। ସେ ଆମେ ଆମ ପାଖକୁ ଅଲରେଡ଼ି ଆମେ ସବୁଦିନ ସେ ବିଷୟ ଶୁଣୁଛୁ ଯେ ଗୋଟେ ଚିପ୍, ଗୋଟେ ମେମୋରି କାର୍ଡ଼ରେ ଏମିତି କ'ଣ ଲୁଚିକି ଅଛି ଯାହା ପାଇଁ ମାନସ ସ୍ୱାଇଁଙ୍କୁ ହତ୍ୟା କରାଗଲା। ଏବଂ ସେଥିରେ କେବଳ ଶର୍ମିଷ୍ଠା ନୁହନ୍ତି, ଜଣେ ପ୍ରଶାସନିକ ଅଧିକାରୀ ମଧ୍ୟ ସେଥିରେ ଇନଭଲ୍ଭ। ତାମାନେ ଏଇଟା ଗୋଟେ ଛୋଟ କଥା ନୁହେଁ, ଏଇଟା ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର। ଆଉ ବର୍ତ୍ତମାନ ଶର୍ମିଷ୍ଠାଙ୍କୁ ଦୁଇ ଦୁଇ ଥର ପୋଲିସ ଡାକିଲେ, ତାଙ୍କୁ ପଚାରିଲେ, କିନ୍ତୁ ତାଙ୍କ ଉପରେ ଆୟ ରଖିଲେନି, ତାଙ୍କୁ ଛାଡ଼ିଦେଲେ। ଏଇଟା ନିହାତି ମୁଁ କହିବି ଏଇଟା ଅପାରଗତା। କାରଣ ଯେତେବେଳେ ତାଙ୍କ ଫ୍ୟାମିଲି, ମାନସ ସ୍ୱାଇଁଙ୍କର ଫ୍ୟାମିଲି ଯେତେବେଳେ ଏଫଆଇଆର୍ ଦେଇଛନ୍ତି ଯେ କିଡନାପ ମାନେ ପାଉନୁ, କିଡନାପିଂ ହେଇଛି କି ସମଥିଙ୍ଗ, ସେ ଘରକୁ ଫେରି ନାହାନ୍ତି, ସେତେବେଳେ ଶର୍ମିଷ୍ଠାଙ୍କ ନାଁଟା ସେଠି ଉଲ୍ଲେଖ ଥିଲା।
ପୋଲିସ ତାଙ୍କୁ ଡାକିଛନ୍ତି ଦୁଇଥର, ପୋଲିସ ଷ୍ଟେସନରେ ତାଙ୍କୁ ପଚାରିଛନ୍ତି ଏବଂ ତାଙ୍କୁ ଛାଡ଼ି ଦେଇଛନ୍ତି। ଯଦି ତାଙ୍କ ନାଁଟା ଉଲ୍ଲେଖ ଥିଲା, ତାଙ୍କୁ ସେଠି ତାଙ୍କ ଉପରେ ଆୟ ରଖିବାର ଥିଲା। ବର୍ତ୍ତମାନ ପାଖାପାଖି ଏ ଘଟଣା ଘଟିଗଲାଣି ଫେବୃଆରୀ ମାସରୁ, ଆସିକି ମାର୍ଚ୍ଚ ସରିବ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳୁନାହିଁ। ଏବଂ ବର୍ତ୍ତମାନ ଯେଉଁ ଚିପ୍ଟା କଥା କହୁଛି, ସେ ମଧ୍ୟ ମିଳୁନାହିଁ। ଆଉ କ୍ରାଇମ ବ୍ରାଞ୍ଚର ତଦନ୍ତ ଉପରେ ଆମର ଭରସା ଅଛି। ଏଥିରେ ବହୁତ ଲୋକ ସଂଶ୍ଳିଷ୍ଟ ଅଛନ୍ତି। ଯଦି ଠିକ୍ ୱେରେ ଯଦି ତଦନ୍ତ କରାଯିବ, ନିଶ୍ଚିତ ବହୁତ କଥା ଆଗକୁ ଆସିବ। କିନ୍ତୁ ମୁଁ ଏଇଠି ବି କହିବି, ଏଇଟା ଗୋଟେ ସମାଜ ପାଇଁ ଜମା ବି ଭଲ ଉଦାହରଣ ନୁହେଁ। ଗୋଟେ ବୃଦ୍ଧାଶ୍ରମ କରିକି ଗୋଟେ ସମାଜ ସେବା ନାଁରେ ଏପରି ଘୃଣ୍ୟ କଥା କରିବା ଆଦୌ ଉଚିତ ନୁହେଁ। ସେ ଯାହା ବି ହଉ, ଜଣଙ୍କୁ ମାରିବାଟା ଗୋଟେ ଏକ୍ସଟ୍ରିମ୍ ଡିସିସନ୍। ମୁଁ କହୁନି, ଏଇ ଯେଉଁ ମୁଁ ଆପଣଙ୍କୁ କହିଲି ଗୋଟେ ପ୍ରତିଶୋଧ ନେବା ଯେ ସିଏ ମୋତେ ଚିପ୍ଟା ଦଉନି, ମୁଁ ତାକୁ ମାରିଦେବି, କିନ୍ତୁ ଗୋଟେ ଜୀବନର ମୂଲ୍ୟ ବହୁତ ଅଛି। ତ ସେଥିପାଇଁ ନ୍ୟାୟ ପାଇବା ଉଚିତ, ମାନସଙ୍କ ପରିବାର ନ୍ୟାୟ ପାଇବା ଉଚିତ। ତାଙ୍କର ଗୋଟେ ଛୋଟ ଛୁଆ ଅଛି। ମାନେ ବର୍ତ୍ତମାନ ଯେତେ ଦିନକୁ ଦିନ ଅଧିକା ସମୟ ଗଡ଼ି ଗଡ଼ି ଚାଲିଛି, ସେତିକି ଏଇଟା ବେଶୀ ବେଶୀ ଛନ୍ଦି ହେଇଯାଉଛି, ଗୋଟେ ଯେଉଁ ତଦନ୍ତଟା ଛନ୍ଦି ହେଇଯାଉଛି। କିନ୍ତୁ କ୍ରାଇମ ବ୍ରାଞ୍ଚ ନେଲା ପରେ ଯେଉଁ କାର୍ଯ୍ୟ କରିଛନ୍ତି, ଦୟାଲ ଆଶ୍ରମକୁ ଯାଇଛନ୍ତି, ସେଠି କାଲି ଫରେନ୍ସିକ୍ ଟିମ୍କୁ ନେଇଛନ୍ତି, 3D scanner camera ଦ୍ୱାରା ତାଙ୍କର ଯେଉଁ ଫଟୋ ସବୁ ନିଆଯାଉଛି, ସେଟା ବହୁତ ଆଗରୁ ହେବାର ଥିଲା। ବହୁତ ଏଭିଡେନ୍ସ ମଧ୍ୟ ଆପଣ ଦେଖିଥିବେ, କିଛି ଦିନ ପୂର୍ବରୁ ଆମେ ଦେଖୁଥିଲୁ ଯେ ରେଜିଷ୍ଟରରୁ ଚିରା ଯାଇଛି, ଫର୍ଦ୍ଦ ଚିରା ଯାଇଛି, ଫେବୃଆରୀ ମାସର ଏଣ୍ଟ୍ରି ଚିରି ଦିଆଯାଇଛି। ତ ବହୁତ ଏଭିଡେନ୍ସକୁ ମଧ୍ୟ ସେଠୁ ହଟେଇ ଦିଆଯାଇଛି। ତଥାପି ସେମାନେ କିଛି ପାଇଛନ୍ତି, ସେଇ ବେସିସ୍ରେ ସେମାନେ ଆଗକୁ ତଦନ୍ତ କରିବେ। କିନ୍ତୁ ଆପଣ ଯେଉଁ ମୋତେ ପ୍ରଶ୍ନ ରଖିଥିଲେ ଯେ ସମାଜ ସେବା ନାଁରେ ଗୋଟେ ବୃଦ୍ଧାଶ୍ରମ ଚଲାଇବା ନାଁରେ ଏପରି ଘୃଣ୍ୟ ଅପରାଧ କରିବା ଆଦୌ ଉଚିତ ନୁହେଁ, ଏଇଟା ଗ୍ରହଣୀୟ ନୁହେଁ।
ଆଜ୍ଞା, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ପାଣି, ବର୍ତ୍ତମାନ ପୋଲିସ ଏବଂ ଫରେନ୍ସିକ୍ ଟିମ୍ ଭିତରେ ତାଳମେଳ ରହୁଛି ନିଶ୍ଚିତ ଭାବରେ, ସେଥିପାଇଁ କି ସୁରୁଖୁରୁରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାଟି ଆଗକୁ ବଢୁଛି। କିନ୍ତୁ ପୋଲିସର ଯେଉଁ ବିଳମ୍ବ ପ୍ରକ୍ରିୟା ରହିଲା, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଏକ୍ସପିରିଏନ୍ସର ଅଭାବ ରହିଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପଶିଛି, ଆ ଭିତରେ ଫରେନ୍ସିକ୍ ଟିମ୍ 3D ସ୍କାନରରେ ପୁରା ଅଞ୍ଚଳଟିକୁ ଯେଉଁଠି କ୍ରାଇମ୍ ସ୍ପଟ୍ ବୋଲି କୁହାଯାଉଛି ତାର 3D ସ୍କାନ କରିଛି। କିଛି ଲିଡ୍ ମିଳିପାରିବ ବୋଲି ଆପଣଙ୍କୁ ଆଶା କରାଯାଉଛି କି ଫରେନ୍ସିକ୍ ଟିମ୍କୁ?
ଶୁଣନ୍ତୁ, ଗୋଟେ ହତ୍ୟା ଅପରାଧ, ତାର କେତୋଟି ଆଙ୍ଗେଲ ଅଛି, ଦେଖିବାର ଅଛି। କିଏ ମାରିଲା, କାହାକୁ ମାରିଲା, କୋଉଠି ମାରିଲା, କେତେବେଳେ ମାରିଲା, କୋଉଥିରେ ମାରିଲା, କ'ଣ ପାଇଁ ମାରିଲା, ଏଇ ଯେଉଁ ଜିନିଷ ମୋଟିଭ୍ ଆଣ୍ଡ ଇଣ୍ଟେନସନ୍ ପ୍ରୁଭ୍ କରିବାର ଅଛି। ଯେପର୍ଯ୍ୟନ୍ତ ମ୍ୟାଡ଼ାମ୍ କହିବା ଅନୁସାରେ ଚିପ୍ସଟା, ଯେଉଁ ଚିପ୍ କଥା ଉଠୁଛି, ସେ ଚିପ୍ରେ ଏମିତି କ'ଣ ଅଛି କି? ସେ ଚିପ୍ରେ ଏମିତି କ'ଣ ଅଛି ଯେ ଗୋଟେ ମର୍ଡ଼ରଟା ହେବ? ମନେକର ନିରଞ୍ଜନ ସେଠି, ଇଏ ଯେଉଁ ସେଠି ଆଉ ଶର୍ମିଷ୍ଠା, ୟାଙ୍କ ଭିତରେ କିଛି ଖରାପ ସମ୍ପର୍କ ମନେକର ଥିବ, ସେଥିରେ କିଛି ଅସୁବିଧା ନାହିଁ। ୟା ଦେହରେ ନିଶ୍ଚିନ୍ତ ଭାବରେ ଲୁକାୟିତ ଭାବରେ କୌଣସି ବଡ଼ ବଡ଼ିଆଙ୍କର, ଯାହାର ପ୍ରଭାବଶାଳୀ ବ୍ୟକ୍ତି, ସେମାନଙ୍କର କିଛି ହାତ ଅଛି। ମୁଁ କାହିଁ ଭାବୁଛି ଯେ ଶର୍ମିଷ୍ଠା ନ ମିଳିପାରନ୍ତି? ମାନସଙ୍କ ଭଳିଆ ଶର୍ମିଷ୍ଠାର କିଛି ହେଇନି ତ? ସେଇଟା ବର୍ତ୍ତମାନ ଖୋଜିକିରି ବାହାର କରନ୍ତୁ।
ଶର୍ମିଷ୍ଠାଙ୍କ ସହିତ ଝୁନା ମଧ୍ୟ ଏବେ ବି ତାଙ୍କର ପତ୍ତା ମିଳୁନାହିଁ।
ଶୁଣନ୍ତୁ, ଦି ଜଣ ଯାକ ଯେତେବେଳେ ଯାଇଛନ୍ତି ଘର ଛାଡ଼ିକିରି, ଦି ଜଣ ଯାକ ନିଖୋଜ ଅଛନ୍ତି। ନିଖୋଜ ଯଦି ଆମର ପାରଙ୍ଗମ, ଆମେ କେତେ ଦୂର ପାରଙ୍ଗମ, ଦେଢ଼ ମାସ ହେଲାଣି ଆମେ ଖୋଜୁଛୁ, ପୁଣି ଜଣେ ମହିଳାକୁ ଖୋଜୁଛୁ। ଦିଟା ମହିଳା ଯାଇଛନ୍ତି ତ, ଆମେ ଦିଟା ମହିଳାଙ୍କୁ ଖୋଜୁଛୁ, ଦେଢ଼ ମାସ ହେଇଗଲା। ଆଉ କେତେ ମାସ ଲାଗିବ ଦିଟା ମହିଳାଙ୍କୁ ଖୋଜିବାକୁ? ସେତେବେଳେ ତ କିଛି ନଥିବ। ଯଦି ଜଣେ ପ୍ରଭାବଶାଳୀ ବ୍ୟକ୍ତି ଏଥିରେ ସଂଶ୍ଳିଷ୍ଟ ଥିବେ, ତାହେଲେ ତ ସେ ବି ମିଳିବେନି। ତାହେଲେ ହବ କ'ଣ ସେ କେସ୍? ଛାଡ଼ିଲେ, ପ୍ରଥମେ ଛାଡ଼ିଲେ କ'ଣ ପାଇଁ ତାଙ୍କୁ? ଏଇଠି ପ୍ରଶ୍ନ ଉଠୁଛି ଇନଭେଷ୍ଟିଗେସନ ଉପରେ ଯେ ଶର୍ମିଷ୍ଠାଙ୍କୁ ଡାକିକିରି ଛାଡ଼ିଲେ କ'ଣ ପାଇଁ ବାଇ ନେମ୍ ଏଫଆଇଆର ହେଇକିରି? ଯଦି ଆପଣମାନେ କହୁଛନ୍ତି ସେ ଫଙ୍କସନ୍ ଜାଗାରୁ ଉଠେଇକି ନେଇଛନ୍ତି, that is sufficient evidence, corroborate କଲା ଏଫଆଇଆରକୁ, ଆଉ ଛାଡ଼ିଲେ କ'ଣ ପାଇଁ ତାକୁ? ଆଉ ଯଦି ଛାଡ଼ିଲେ, ଏପର୍ଯ୍ୟନ୍ତ ପାଉନାହାନ୍ତି କ'ଣ ପାଇଁ? ପାଉନାହାନ୍ତି ନା ଡ୍ରାମା ଚାଲିଛି? ସେଇଟା ଖୋଜିକି ବାହାର କରିବାର ଅଛି। ବର୍ତ୍ତମାନ ଯଦି ସେ ନ ମିଳିଲା, ଏମାନେ ମୋଟିଭ କିମ୍ବା ଇଣ୍ଟେନସନ୍ ଯଦି ଚିପ୍ ବି ନ ମିଳିଲା, କିଛି ପାଇବେ ନାହିଁ। ସେ ସ୍ପଟକୁ ଦେଢ଼ ମାସ ପରେ ଯିବେ, ମାସ ପରେ ଯାଇ ତାର କାରଟା ସିଜ୍ କରିବେ। କାହିଁକି, କ'ଣ ଆଗରୁ ଜାଣିନଥିଲେ କି କାରଟାକୁ ଆମେ ସିଜ୍ କରିବା?
ହୁଁ ହୁଁ ହୁଁ
ସେ ଯେଉଁ ସେଠି ଧରା ହେଲା, ସେଠିକି ନେଇକିରି ଗଲେ କି ସିନ୍ ଅଫ୍ କ୍ରାଇମ୍ ରିକ୍ରିଏସନ୍ କରିବା ପାଇଁ?
ହୁଁ ହୁଁ
ସେଠିକି ଯଦି ନେଇକି ଯାଇଥାନ୍ତେ, ତାହେଲେ କାରଟା ତ ସିଜ୍ ହେଇଯାଇଥାନ୍ତା। ତା ଭାଇକି ଯାଇକିରି ଆନ୍ଧ୍ରରୁ ଧରିକିରି ଆସିବା।
ସବୁ କ୍ଷେତ୍ରରେ ଏଠି ବିଳମ୍ବ କରାଯାଉଛି। ଯଦି ଆମେ ଦେଖିବା, ଶ୍ରୀମତୀ ପୃଷ୍ଟି, ସବୁ କ୍ଷେତ୍ରରେ ଏଠି ବିଳମ୍ବ କରାଯାଉଛି। ଯେତେବେଳେ କାରଟିକୁ ବର୍ତ୍ତମାନ ସିଲ୍ କରାଗଲା, କାରଟିକୁ ଜବତ କରାଯାଉଛି, ଦୟାଲ ଆଶ୍ରମକୁ ସିଲ୍ କରାଯାଉଛି, ଦୟାଲ ଆଶ୍ରମ ଚାରିପଟେ ଛାନଭିନ କରାଯାଉଛି, ସବୁ କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ବିଳମ୍ବ କରାଯାଉଛି। ଏ ବିଳମ୍ବର ପରିଣାମ କ୍ରାଇମବ୍ରାଞ୍ଚକୁ ସଫଳତା ଦେଇପାରିବ ତ? ଆପଣଙ୍କୁ କ'ଣ ଲାଗୁଛି?
ମତେ କାହିଁ ମାନେ ଲାଗୁନି ଯେ ସଫଳତା ଦେଇପାରିବ, କିନ୍ତୁ ଆମେ ଆଶା ରଖିବା ଯେ ସଫଳତା ମିଳୁ, କାରଣ ଗୋଟେ ନିରୀହ ଗୋଟେ ଜୀବନ ଯାଇଛି। କିନ୍ତୁ ଯେଉଁ ସାର୍ କହିଲେ ମୁଁ ସେଥିରେ ସହମତ। ଯଦି ସେ ଚିପ୍ରେ ଏମିତି କ'ଣ ଅଛି ଯେଉଁ ଚିପ୍ ପାଇଁ ଏତିକି ନାଟ ଲାଗିଛି? ଗୋଟେ ଦେଖନ୍ତୁ, ଗୋଟିଏ ସେଇ ଚିପ୍ରେ କିଛି ଗୋଟେ ଏମିତି ଗୋଟେ ବହୁତ ଗୋଟେ ମାନେ କ'ଣ କହିଲେ ଗୋଟେ ବ୍ଲାଷ୍ଟ ହବ। ସେ ଚିପ୍ ଯଦି ମିଳିଯିବ ଗୋଟେ ବ୍ଲାଷ୍ଟ ହବ। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଶର୍ମିଷ୍ଠା ମିଳୁନାହାନ୍ତି। ଆଉ ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଶର୍ମିଷ୍ଠା ଯେତେବେଳେ ତାଙ୍କୁ ଡାକିଥିଲେ, ପୋଲିସ ଷ୍ଟେସନକୁ ଡକା ହେଇଥିଲା, ତାପରେ ମଧ୍ୟ ସେ ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇଛନ୍ତି। ତାଙ୍କ ଶାଶୁଘରକୁ ଯାଇଛନ୍ତି, ସେଠି ରହିଛନ୍ତି, ଗୋଟେ ଜାଗାକୁ ଯାଇକି ପୂଜା କରିଛନ୍ତି, ବିଭିନ୍ନ ଜାଗାକୁ ଯାଇକି ଆଜି ସେ ମିଳୁନାହାନ୍ତି। ଆଉ ଯଦି ଆଉ ଗୋଟେ କଥା, ଯେଉଁ ପ୍ରଶାସନିକ ଅଧିକାରୀ ନିରଞ୍ଜନ ସେଠୀଙ୍କୁ ଆରେଷ୍ଟ କରାଯାଇଛି, ସେ ମଧ୍ୟ ତ ସଂଶ୍ଳିଷ୍ଟ ଅଛନ୍ତି ନା ଏଇ କେସ୍ରେ, ତ ତାଙ୍କୁ ପଚରା ଯାଇପାରନ୍ତା। କାରଣ ଆମେ ବର୍ତ୍ତମାନ ଶର୍ମିଷ୍ଠାଙ୍କର ମା କହୁଛନ୍ତି ଯେ ତାଙ୍କ ଭାଇଙ୍କୁ ନିରଞ୍ଜନ ସେଠୀ ଫୋନ କରି କହିଥିଲେ ଟଙ୍କା ପଠାଇବା ପାଇଁ। ତ ନିଶ୍ଚିତ ଭାବରେ ଏଗୁଡ଼ାକ ଇଣ୍ଟରଲିଙ୍କ ଅଛି। ଯଦି ସେମାନେ ଦୁଇ ଜଣ ଯାକ ମିଶିକି କ୍ରାଇମ୍ କଲେ, ସେମାନେ ଯଦି ଗୋଟେ ଚିନ୍ତା କଲେ ଯେ ଆମେ ୟାକୁ ମାରିଦେବା, ତାକୁ ନେଇକି ଆସିଲେ ଚାନ୍ଦବାଲିରୁ, ତାକୁ ଦୟାଲ ଆଶ୍ରମରେ ରଖାହେଲା, ସେଠି ମଧ୍ୟ ତିନି ତିନିଟି ଚିଠି ମିଳୁଛି ମାନସ ସ୍ୱାଇଁଙ୍କର ଯେ ତାଙ୍କୁ ଟର୍ଚର କରାଯାଇଛି, ସେଠୁ ବାଡ଼ି ମିଳିଛି ତାଙ୍କର ବିଭିନ୍ନ। କାଲି ଫରେନ୍ସିକ୍ ଟିମ୍କୁ ବହୁତ କିଛି ଏଭିଡେନ୍ସ ମିଳିଛି, କିନ୍ତୁ ବହୁତ ଡେରି, ମାନେ ଦେଢ଼ ମାସ ପରେ ଏସବୁ ଜିନିଷ ମିଳିବା କରାଯାଇଛି।
ସବୁ କ୍ଷେତ୍ରରେ ଏଠି ବିଳମ୍ବ କରାଯାଉଛି ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ପାଣି, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବି ଯେ ବର୍ତ୍ତମାନ ସୁଦ୍ଧା ନିରଞ୍ଜନ ସେଠୀଙ୍କୁ କାହିଁକି କୌଣସି ରିମାଣ୍ଡରେ ନିଆଯାଉ ନାହିଁ, ତାଙ୍କୁ କାହିଁକି ପଚରାଉଚରା କରାଯାଉ ନାହିଁ ଯେଉଁଭଳି ଢଙ୍ଗରେ ପଚରାଉଚରା କରାଯିବା କଥା?
ଶୁଣନ୍ତୁ, ମୁଁ ଗୋଟିଏ ଜିନିଷ କହିଛି, ହତ୍ୟା ଅପରାଧର ମୋଟିଭ ଆଣ୍ଡ ଇଣ୍ଟେନସନ୍ ଯେପର୍ଯ୍ୟନ୍ତ ପ୍ରୁଭ୍ ନ ହେଇଛି, କିଛି କରିପାରିବନି ପୋଲିସ। ପୋଲିସ ଜାଣିକିରି ବି, ମୁଁ କହିବି ଜାଣିକିରି ବି ନିରଞ୍ଜନକୁ ରିମାଣ୍ଡରେ ନେଇନି ପୋଲିସ କଷ୍ଟଡ଼ିକି। ନିରଞ୍ଜନକୁ ପଚରା ପଚରି କରିନାହିଁ। ଯଦି ନିରଞ୍ଜନ ଫୋନ୍ କରିକିରି କହିଛି ତାଙ୍କ ଭାଇ ଟଙ୍କା ପଠେଇଛନ୍ତି, ତାହେଲେ ନିରଞ୍ଜନ ତ ମେନ୍ ଆକ୍ୟୁଜ୍ ଏଠି, କିଡନାପିଂ ପାଇଁ ମେନ୍ ଆକ୍ୟୁଜ୍। କାଲି ଯେଉଁ କ୍ରାଇମ ବ୍ରାଞ୍ଚ ଧରିଲା ୱିପନ୍ ଅଫ୍ ଅଫେନ୍ସ ଯେଉଁଥିରେ ବାଡ଼େଉଥିଲେ ବୋଲି, କିନ୍ତୁ ମରିବାଟା ତ କେହି କହୁନାହାନ୍ତି, ବାଡ଼େଇବାଟା କହୁଛନ୍ତି। ତାପରେ ଆମର ତ ଅନରେବୁଲ ସୁପ୍ରିମକୋର୍ଟ କହିସାରିଛନ୍ତି, ପରକୀୟା ପ୍ରୀତି ଯେଉଁଟାକ ସେଇଟା ତ ଆଉ ଧର୍ତ୍ତବ୍ୟ ଅପରାଧ ନୁହେଁ। ନିରଞ୍ଜନ ସହିତ ଶର୍ମିଷ୍ଠାଙ୍କର ଏମିତି କ'ଣ ସମ୍ପର୍କ ଥିଲା, ସେ ଚିପ୍ରେ ରହିଲା, ସେଥିପାଇଁ ମର୍ଡର ହେଲା? ମୋତେ ତ କାହିଁ ଲାଗୁନି। ନିଶ୍ଚିତ ଭାବରେ ୟା ଭିତରେ କିଛି ଅଛି ଯେଉଁ ରହସ୍ୟ ମୁଁ କାହିଁ ଭାବୁଛି ଭେଦ କରିବା ମୁସ୍କିଲ ହେଇଯିବ।
ଆଜ୍ଞା, ନିଶ୍ଚିତ ଭାବରେ। ତ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଏ ସମ୍ପର୍କରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଆଗକୁ ବଢ଼ାଉଛି, ସେଥିରେ ସଫଳତା ପାଇବାର ହାର କେତେ ରହିଛି, କେତେ ସଫଳତା ପାଇପାରେ କ୍ରାଇମବ୍ରାଞ୍ଚ, କେତେ ସମୟ ଆଉ ଲାଗିବ ଶର୍ମିଷ୍ଠା ଏବଂ ଝୁନାଙ୍କୁ ଖୋଜିବା ପାଇଁ କ୍ରାଇମବ୍ରାଞ୍ଚକୁ, ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲାରେ ବର୍ତ୍ତମାନ ଚାନ୍ଦବାଲି ପୋଲିସ ପରେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଆଗକୁ ବଢ଼ାଉଛି। ଆମ ସହିତ ଆଲୋଚନା ପାଇଁ ଅତିଥିମାନେ ମଧ୍ୟ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ହରିହର ପାଣି, ଅବସରପ୍ରାପ୍ତ ପୋଲିସ ଅଧିକାରୀ, ଏବଂ ଶ୍ରୀମତୀ ସୁଚିସ୍ମିତା ପୃଷ୍ଟି, ସମାଜସେବୀ, ଆମ ସହିତ ମଧ୍ୟ ରହିଛନ୍ତି। ଶ୍ରୀମତୀ ପୃଷ୍ଟି, ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି ଯେ ମହିଳାମାନଙ୍କର ଏଭଳି ଭାବରେ କ୍ରାଇମ୍ ସହିତ ଲିପ୍ତ ହେବା, ଜଣେ ସାମ୍ବାଦିକା ହୋଇ ମଧ୍ୟ ଜଣକୁ ହତ୍ୟା କରିବା ଅଭିଯୋଗରେ ତାଙ୍କ ଉପରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ଏବଂ ଆଉ ଗୋଟିଏ ପଟେ ଯାହା ଶ୍ରୀଯୁକ୍ତ ପାଣି କହୁଛନ୍ତି ଯେ ପ୍ରକୃତରେ ଶର୍ମିଷ୍ଠା କେଉଁଠି, ସେ ବଞ୍ଚିଛନ୍ତି ନା ତାଙ୍କର କୌଣସି ଅସୁବିଧା ହୋଇଛି, ସେ ସମ୍ପର୍କରେ ମଧ୍ୟ କିଛି ବି ସ୍ପଷ୍ଟ କରିପାରୁନି ପୋଲିସ, ଆପଣଙ୍କୁ କ'ଣ ଲାଗୁଛି?
ତ ସବୁ ସନ୍ଦେହ ଭିତରେ ଅଛି। ସାର୍ ଯେମିତି କହିଲେ, ଶର୍ମିଷ୍ଠା ମିଳୁନାହାନ୍ତି। ଶର୍ମିଷ୍ଠା ଯିବାର ବୋଧେ ହେଇଗଲାଣି 20-25 ଦିନ ହେବ ସେ ଆବସ୍କଣ୍ଡେଡ୍। ତ ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ ହାତକୁ ନେଲା ପରେ କ୍ରାଇମ ବ୍ରାଞ୍ଚର ଗୋଟେ ଟିମ୍ ବାହାରକୁ ଯାଇଛନ୍ତି, ମାନେ ରାଜ୍ୟ ବାହାରେ ବି ତନାଘନା କରୁଛନ୍ତି, ରାଜ୍ୟ ଭିତରେ ବି କରୁଛନ୍ତି। କିନ୍ତୁ ଆପଣ ଯେଉଁ କହିଲେ ମହିଳା, ମହିଳା ହଉ କି ପୁରୁଷ ହଉ, ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ଏଇ ମାନସିକତାଟା ଗୋଟେ ଅପରାଧିକ ମାନସିକତା ଏଇ ଆମମାନଙ୍କ ଭିତରେ ମଧ୍ୟ ଥାଏ, ସମସ୍ତଙ୍କ ଭିତରେ ଅଳ୍ପ ବହୁତ ଥାଏ। ଗୋଟେ ରିଭେଞ୍ଜ, ଏଇଟା ଗୋଟେ ରିଭେଞ୍ଜରେ ହେଇଛି ଯେ ତୁ ମୋତେ ଚିପ୍ଟା, ମାନେ ଶୁଣନ୍ତୁ, ଗୋଟେ ଆମେ ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ଯେତିକି ଖବର ଦେଖିବା ପାଇଁ ପାଉଛୁ, ସମୁଦ୍ରରେ ଗାଧଉଥିବାର ଦୃଶ୍ୟ, ସେଇଟା ତ କିଛି ଖରାପ କଥା ନୁହେଁ। ଯଦି ଗୋଟେ ସର୍ଟ ଫିଲ୍ମ ତିଆରି ହେଲା ନିରଞ୍ଜନ ସେଠୀଙ୍କର, ସେଥିରେ ଦୁଇଟା ଯୁବତୀ ଗାଧଉଥିଲେ, ତ ସେ ଫିଲ୍ମରେ ଆମେ ଏ ସିନ୍ ଦେଖୁଛୁ, ଗୋଟେ ପିଲା ବୁଡ଼ି ଯାଉଥିଲା ସେ ସିନ୍, ତ ସେଥିରେ ଏମିତି କ'ଣ ଥିଲା ଯେ ସେଥିପାଇଁ ମାନସ ସ୍ୱାଇଁଙ୍କର ହତ୍ୟା କରାଗଲା? ସେଇଟା କଥା ନୁହେଁ, ସେଇଟାକୁ ବିଭ୍ରାନ୍ତ କଥା, ସେଇଟା କଥା ନୁହେଁ, କଥା ଅଲଗା କିଛି ଅଛି, ଯେଉଁ ଜିନିଷଟାକୁ ଲୁଚାଇବା ପାଇଁ ଏତେ ବଡ଼ ଜଘନ୍ୟ କାଣ୍ଡ କରାଯାଇଛି। ଆଉ ଗୋଟେ ମହିଳା ହଉ କି ପୁରୁଷ ହଉ, ଗୋଟେ ଅପରାଧିକ ମାନସିକତା ରଖିଲେ ସେ ଅପରାଧ କରିବ। ଆମେ ଯେତେ ଆମକୁ ଯେତେବେଳେ ଗୋଟେ ରାଗ ଆସୁଛି କିମ୍ବା ଗୋଟେ କିଛି ଗୋଟେ ଆମେ କରୁଛେ, ସେଇଟା ଗୋଟେ ମାନେ ଗୋଟେ ମାନସିକତା କାହାର କମ୍ ଅଛି, କାହାର ଅଧିକ ଅଛି, କିନ୍ତୁ ଏଇଟା ଗୋଟେ ଏକ୍ସଟ୍ରିମ୍ ଡିସିସନ୍। ତାପରେ ଏଇ ଯେଉଁ ଶର୍ମିଷ୍ଠା ରାଉତଙ୍କ କଥା କହୁଛନ୍ତି, ସିଏ ଗୋଟେ ମାନେ ୱେବ୍ ଚ୍ୟାନେଲର ଅଧିକାରିଣୀ, ଗୋଟେ ଜର୍ଣ୍ଣାଲିଷ୍ଟ, ଗୋଟେ ଆଶ୍ରମ କରିଛନ୍ତି। କିନ୍ତୁ ଏସବୁ କରିବା କେବଳ ସାମ୍ନାକୁ ଦେଖିବା ପାଇଁ, ପଛପଟେ ତାଙ୍କର ମୋଟିଭ ଅଲଗା। ସେ ଯେଉଁ କାମ କରୁଥିଲେ, ଯେଉଁ ଜିନିଷ କରୁଥିଲେ, ଯେଉଁ ଆମେ ଯାହା ଶୁଣିବାକୁ ମିଳୁଛି, ଯେଉଁ ତାଙ୍କର ଆଶ୍ରମ ନାଁରେ ବିଭିନ୍ନ ମାନେ ଖରାପ କାମ ସେ ଭିତରେ ଚାଲିଥିଲା, ତ ତାର କିଛି ପ୍ରମାଣ ସେ ଚିପ୍ରେ ଅଛି, ଯୋଉଥିପାଇଁ ମାନସ, ଯୋଉଟାକି ମାନସଙ୍କର ହାତ ଲାଗିଥିଲା, ସେଇଥିପାଇଁ ତାଙ୍କୁ ଆଜି ମରା ହେଇଛି। ନିରଞ୍ଜନ ସାର୍ ମଧ୍ୟ କହିଲେ, ଏଇଟା ମୁଁ ବି କହୁଛି, ଯଦି ନିରଞ୍ଜନ ସେଠୀ ଏବଂ ଶର୍ମିଷ୍ଠା ରାଉତ ମିଶିକରି ଏଇ ଅପରାଧ କରିଛନ୍ତି, ତାହେଲେ ନିରଞ୍ଜନ ସେଠୀ ତ ବହୁତ କିଛି କଥା ଜାଣିଥିବେ, ତାଙ୍କୁ ଆରେଷ୍ଟ କରିକି ରଖାଯାଇଛି। ତ ସେ ଅବଶ୍ୟ କ୍ରାଇମ ବ୍ରାଞ୍ଚ ତାଙ୍କୁ ଆଣିବ, ରିମାଣ୍ଡରେ ଆଣିବ, କିନ୍ତୁ ସେ ମଧ୍ୟ ଶର୍ମିଷ୍ଠାଙ୍କୁ ଯୋଉ ଭଗେଇବାରେ
କ୍ରାଇମ ବ୍ରାଞ୍ଚ ସିନା ରିମାଣ୍ଡରେ ଆଣିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ପୋଲିସ ବା କ୍ରାଇମ ବ୍ରାଞ୍ଚ ଏହା ସ୍ପଷ୍ଟ କରିପାରି ନାହିଁ ଯେ ପ୍ରକୃତରେ ମାନସକୁ କିଭଳି ହତ୍ୟା କରାଗଲା। ହତ୍ୟା କରିବା ପଛରେ ପ୍ରକୃତରେ ସେହି ଚିପ୍ ହିଁ କାରଣ ରହିଛି ନା ଅନ୍ୟ କିଛି କାରଣ ରହିଛି, କିଏ ହତ୍ୟା କଲା, କିଭଳି ହତ୍ୟା କରାଗଲା, ଏ ସମ୍ପୂର୍ଣ୍ଣ ଦିଗ ପ୍ରତି ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ଠୋସ୍ ପ୍ରମାଣ ମଧ୍ୟ ପାଇପାରୁନାହିଁ। ଶ୍ରୀଯୁକ୍ତ ପାଣି, ଆଉ କେତେ ଦିନ ଲାଗିବ ଏମିତି ତଦନ୍ତ କଲେ?
ଦେଖନ୍ତୁ, ଯେପର୍ଯ୍ୟନ୍ତ ଶର୍ମିଷ୍ଠା ନ ମିଳିଛନ୍ତି ସେ ପର୍ଯ୍ୟନ୍ତ ତଦନ୍ତ ଚାଲିବ। ଯଦି ଶର୍ମିଷ୍ଠା ମିଳିଗଲେ ତଦନ୍ତ ନିଶ୍ଚିତ ଭାବରେ ପୋଲିସ ଶେଷ କରିବ। ଯଦି ଶର୍ମିଷ୍ଠା ନ ମିଳିଲେ ତଦନ୍ତ ଲିଙ୍ଗରିଂ କରିବ। କାହିଁକି ନା ବର୍ତ୍ତମାନ ସମସ୍ତ ଜିନିଷ ଶର୍ମିଷ୍ଠା ଉପରେ ହିଁ ନିର୍ଭର କରୁଛି। ତେଣୁ ହତ୍ୟା କିଏ କରିଛି, କାହା ମାଡ଼ରେ ସେ ମରିଛି, କି ତାକୁ କିଏ ଛୁରୀ ଭୁସିଛି କି କ'ଣ କରିଛି, ସେ ଜିନିଷଟା କେବଳ ଶର୍ମିଷ୍ଠା ଧରା ହେଲା ପରେ କ୍ଲିଅର କରିବ। କାହିଁକି ନା ପୋଲିସ ତ ବର୍ତ୍ତମାନ ନିରଞ୍ଜନଠୁ କିଛି ପାଇନାହିଁ, ତେଣୁ ସେ ଇଏକୁ ଆମେ ଯିବା ନାହିଁ। ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା, ପୋଲିସର ତଦନ୍ତକୁ ଅପେକ୍ଷା କରିବା। ଶର୍ମିଷ୍ଠାକୁ ଯେତେ ଶୀଘ୍ର ପୋଲିସ ଧରିବ, ସେ ସୂତାକୁ ସେ ସଜାଡ଼ିବ, ଅଡ଼ୁଆ ସୂତାକୁ, ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଅଦରୱାଇଜ ଆଉ କିଛି ପାଇବେନି ଏଥିରେ ଆପଣ।
ଆଜ୍ଞା, ତେବେ ଶ୍ରୀଯୁକ୍ତ ପାଣି, ଆ ଭିତରେ ଆମେ ଆଉ ଗୋଟେ କଥା ମଧ୍ୟ ଦେଖୁଛୁ ଯେ ଯେଉଁଭଳି ତଦନ୍ତ ପ୍ରକ୍ରିୟା ଧୀରେ ଧୀରେ ସ୍ଲୋ ହୋଇଯାଉଛି, ସେ ସ୍ଲୋ ତଦନ୍ତ ପ୍ରକ୍ରିୟା ଆ ଉପରେ ବାଧା ସୃଷ୍ଟି କରୁଛି କି?
ଆପଣ ଦେଖନ୍ତୁ, ଯେଉଁ ଜିନିଷଟା ମୋତେ କ୍ୱେଶ୍ଚିନ୍ କଲେ, ଯେପର୍ଯ୍ୟନ୍ତ ମିଡ଼ିଆ ୟାକୁ ଉଠେଇ ଚାଲିଥିବ ସେ ପର୍ଯ୍ୟନ୍ତ ତଦନ୍ତ ଚାଲିବ। ଯେଉଁଦିନ ମିଡ଼ିଆକୁ ଅନ୍ୟ ଗୋଟେ ଇନସିଡେଣ୍ଟ ପଳେଇ ଆସିବ, ମିଡ଼ିଆ ସେ ସେଠିକି ଜମ୍ପ କରିଯିବ, ସୁଇଚ୍ କରିଯିବ, ୟାକୁ ଛାଡ଼ିଦେବ ମିଡ଼ିଆ, ପୋଲିସ ବି ବସି ପଡ଼ିବ। କାହିଁକି ନା ମୋର ଚାକିରି ଭିତରେ ମୋର ଯେତିକି ଏକ୍ସପିରିଏନ୍ସ, ଏଇଠି କଳ୍ପନା ଫ୍ଲାଟ୍ ଡବଲ ମର୍ଡର, ରାତ ଗୟା ବାତ ଗୟା, ମୋତେ ଟ୍ରାନ୍ସଫର କରି ଦିଆଗଲା, ସେ କେସ୍ କ୍ରାଇମବ୍ରାଞ୍ଚ ନେଲା, ସେମିତି ରହିଗଲା। ଅନୁଗୁଳରେ ଦୁଇଟା ବ୍ୟାଙ୍କ ଡକାୟତି କେସ୍, 7ଟା ଲକର ସିଲ୍ ହେଇ ରହିଲା, ମୁଦଲା 4 ଜଣ ଆରେଷ୍ଟ ହେଇ ଜେଲରେ ରହିଲେ।
ମୁଁ ଗଲି, 3 ବର୍ଷ ହେଲାଣି ସେ କେସ୍ ରହିଗଲା। ମିଡ଼ିଆ ବି ଆଉ କିଛି କଲା ନାହିଁ। ମୁଁ ଥିଲା ପର୍ଯ୍ୟନ୍ତ ମିଡ଼ିଆ ଚଲେଇଥିଲା ଯେ ଧରା ହେଲେନି, ରିକଭରି ହେଲାନି, ଅମୁକ ହେଲାନି, ସମୁକ ହେଲାନି। ମୁଁ ବଦଳି ହେଇଗଲା ପରେ ଆଉ କିଛି ନାହିଁ ମିଡ଼ିଆର। ଯେପର୍ଯ୍ୟନ୍ତ ମିଡ଼ିଆ ଚିତ୍କାର କରିବ, ସେ ପର୍ଯ୍ୟନ୍ତ ତଦନ୍ତ ଚାଲିବ।
ହଁ, ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ତଦନ୍ତ ଯଥାଶୀଘ୍ର ଏକ ସଠିକ ମୋଡ଼ରେ ଆସି ପହଞ୍ଚୁ ଏବଂ ପ୍ରକୃତ ଅପରାଧୀ ଧରା ପଡ଼ନ୍ତୁ। ଶ୍ରୀମତୀ ପୃଷ୍ଟି, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ବର୍ତ୍ତମାନ। ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ସର୍ଟ ଫିଲ୍ମ କରାଯାଇଥିଲା, ପୂର୍ବରୁ ମଧ୍ୟ ଅନେକ ବାର ଅଭିଯୋଗ ଆସେ ଯେ ଯେଉଁ ମହିଳାମାନେ ରହିଛନ୍ତି, ଯେଉଁ ଅଭିନେତ୍ରୀମାନେ ରହିଛନ୍ତି, ସେମାନଙ୍କୁ ବାଧ୍ୟ କରାଯାଏ କମ୍ପ୍ରୋମାଇଜ କରିବା ପାଇଁ, ଏଭଳି କିଛି ସ୍ଥିତି ଆପଣ ଆଧିରେ ଦେଖୁଛନ୍ତି କି?
ନାଇଁ, ଦେଖନ୍ତୁ, ଏଇ ଯେଉଁ କମ୍ପ୍ରମାଇଜ କଥା ତ ଆମେ ଜାଣିଛୁ ହୁଏ, ଫିଲ୍ମ ଇଣ୍ଡଷ୍ଟ୍ରି ହଉ କି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ହଉ, କମ୍ପ୍ରମାଇଜ କଥା ହୁଏ, ସେଇଟା ତ ଗୋଟେ ଅଲଗା ଟପିକ୍ ହବ। କିନ୍ତୁ ଏଇ ଯେଉଁ ମାନେ ଆମେ ଯେଉଁ ପରିପ୍ରେକ୍ଷୀରେ ଆଜି କଥାବାର୍ତ୍ତା କରୁଛେ,
କିନ୍ତୁ ସେଇ କମ୍ପ୍ରୋମାଇଜର ଭିଡିଓଟି ଯଦି ସେ ଚିପ୍ରେ ଥିବ?
ହଁ, ଥାଇପାରେ, କିମ୍ବା ସେ ଚିପ୍ରେ ଏମିତି କିଛି ଗୋଟେ, ମୁଁ ଆପଣଙ୍କୁ ଯେଉଁ କହିଲି, ଏମିତି ଗୋଟେ କିଛି କଥା ଅଛି ଯେଉଁ ବହୁତ ଇନଫ୍ଲୁଏନ୍ସିଆଲ ଲୋକଙ୍କର କିଛି ଗୋଟେ କୌଣସି ଗୋଟେ କଥା ଅଛି, କିମ୍ବା ସେମିତି କିଛି ଗୋଟେ ଆପତ୍ତିଜନକ ଜିନିଷ ଅଛି, ଯାହାଫଳରେ ଏତେ ବଡ଼ ଘଟଣା ଘଟିଯାଇଛି। ଆଉ ଶର୍ମିଷ୍ଠା ଧରା ନହେଲା ପର୍ଯ୍ୟନ୍ତ କୌଣସି କଥାର ମାନେ ଖିଅ ଖୋଲିବ ନାହିଁ। ଏବଂ ଶର୍ମିଷ୍ଠାଙ୍କ ପାଖରେ ଏମିତି ବି ଲୋକମାନଙ୍କର କଥା ଥିବ, ସେ ହିଁ ପ୍ରକୃତର ତଥ୍ୟ ଦେଇପାରିବେ ଯେ କ'ଣ ପାଇଁ ଏଇଟା କରାହେଲା। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ସାର୍ କହିଲେ, ଏପର୍ଯ୍ୟନ୍ତ ମାନସ କେମିତି ଭାବରେ ମଲେ, ଆମେ କାଲି ଆମକୁ ଆମେ ଜାଣିଲେ ଯେ ଫରେନ୍ସିକ୍ ଟିମ୍କୁ ବାଡ଼ି ମିଳିଛି, କିନ୍ତୁ ସେ ମାନେ ସେ ବାଡ଼ିରେ ତାଙ୍କୁ ପିଟା ହେଇଛି। ହଁ, ସେ ଲେଖିଛନ୍ତି, ଚିଠିରେ ଲେଖିଛନ୍ତି ଯେ ମୋତେ ଏମାନେ ବହୁତ ପିଟୁଛନ୍ତି, କିନ୍ତୁ ସେ ମାନେ ବହୁତ ଜୋରେ ତାଙ୍କୁ ଟର୍ଚର କଲା ପରେ ତାଙ୍କର ମୃତ୍ୟୁ ହେଇଛି। ତାକୁ ନେଇକି ସେମାନେ ପୁଣି ନୟାଗଡ଼ରେ ତାଙ୍କର ବଡି ଡିସ୍ପୋଜାଲ କରିଛନ୍ତି। ଦେଖନ୍ତୁ, ମାନେ ଏଇଟା ଗୋଟେ ସାଧାରଣ କଥା ନୁହେଁ। ମାନେ ଗୋଟେ କ୍ରାଇମ୍ କରିକି ତାକୁ ପୁଣି ଏତେ ମାନେ ଭଲ ମାନେ ଠିକ୍ ୱେରେ ତାକୁ ନେଇକି ସେମାନେ ନୟାଗଡ଼ରେ ଦେଇଛନ୍ତି। ଯେଉଁ ମାନସ ନିଖୋଜ ଅଛନ୍ତି, କୋଉ ପର୍ଯ୍ୟନ୍ତ ମିଳିଲା? ଯେତେବେଳେ ସିଏ ଯୋଉଠୁ କ୍ୟାମେରାଟି ନେଇଥିଲେ, ଭଡ଼ା ନେଇଥିଲେ, ସେ ଲୋକ ଯେତେବେଳେ ଦେଖିଲା ଯେ ମୋ କ୍ୟାମେରାଟା ଫେରୁନି, ସେତେବେଳେ ଜଣାପଡ଼ିଲା ଯେ ମାନସ ନିଖୋଜ ଅଛନ୍ତି। ସେ ପର୍ଯ୍ୟନ୍ତ ତାଙ୍କ ଘର ଲୋକ ମଧ୍ୟ ଜାଣିନାହାନ୍ତି ଯେ ମାନସ ନିଖୋଜ ଅଛନ୍ତି। ତ ମାନେ ଏସବୁ ଜିନିଷ ବହୁତ ଡେରି ହେଇଗଲାଣି। ମାନେ ମାନସ
ନିଶ୍ଚିତ ଭାବରେ ଏକ ପ୍ରକାର ବିଳମ୍ବ ତ ହୋଇସାରିଲାଣି, କାରଣ ଯଦି ଆମେ ଦେଖିବା, ପ୍ରଥମେ ଚାନ୍ଦବାଲି ପୋଲିସ ତଦନ୍ତ କରୁଥିଲା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ହାତକୁ ନେଇଛି ଏବଂ ଏ ତଦନ୍ତ ଭାର ଭିତରେ ଯେଉଁ ଜାଗା ଗୁଡ଼ିକୁ ସିଲ୍ କରାଯିବା କଥା, ଯେଉଁ ଜାଗା ଗୁଡ଼ିକରେ 3D ସ୍କାନରରେ ଆଗରୁ ତଦନ୍ତ କରାଯିବା କଥା, ସେଥିରେ ମଧ୍ୟ ଖୁବ୍ ବିଳମ୍ବ ହେଲାଣି। କିନ୍ତୁ ବିଳମ୍ବ ସତ୍ତ୍ୱେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଆମେ ଆଶା କରିବା ଯଥାଶୀଘ୍ର କୌଣସି ସୁଫଳ ମିଳୁ କ୍ରାଇମବ୍ରାଞ୍ଚକୁ ଏବଂ ମୁଖ୍ୟ ଅପରାଧୀ ଧରାପଡୁ ଏବଂ ମାନସକୁ କିଭଳି ହତ୍ୟା କରାଗଲା, ମୋଟିଭ କ'ଣ ରହିଥିଲା, ତାହା ମଧ୍ୟ ସ୍ପଷ୍ଟ କରୁ କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ହରିହର ପାଣି, ଆମ ସହିତ ରହିଥିଲେ ଅବସରପ୍ରାପ୍ତ ପୋଲିସ ଅଧିକାରୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀମତୀ ସୁଚିସ୍ମିତା ପୃଷ୍ଟି, ସମାଜସେବୀ, ଆମ ସହିତ ମଧ୍ୟ ଆଲୋଚନାରେ ସାମିଲ ହୋଇଥିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, ଆମର ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।